ଭୁବନେଶ୍ୱର ବ୍ଲକର ନୂତନ ଭାବେ ଗଠିତ ହୋଇଥିବା ଇଞ୍ଜଣା ପଞ୍ଚାୟତର ଇଞ୍ଜଣା ଗ୍ରାମରେ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଅଖିମୁଠି ଅନୁକୂଳ ହୋଇଯାଇଛି। ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଖିମୁଠି ଅନୁକୂଳ କରିଥିଲେ। ଆମ ରାଜ୍ୟ କୃଷି ପ୍ରଧାନ ରାଜ୍ୟ ହୋଇଥିବାରୁ ଚାଷ ଓ ଚାଷୀ କିଭଳି ସମୃଦ୍ଧ ହୋଇପାରିବ, ଏନେଇ ରାଜ୍ୟ ସରକାର ନେଉଥିବା ବିଭିନ୍ନ ପଦକ୍ଷେପ ସ୍ୱାଗତଯୋଗ୍ୟ ବୋଲି ବିଧାୟକ ମନ୍ତବ୍ୟ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ମତ୍ସ୍ୟ ଉନ୍ନୟନ ନିଗମର ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ପାତ୍ର, ଇଞ୍ଜଣା ସରପଞ୍ଚ ହେମନ୍ତ କୁମାର ପରିଡ଼ା, କଲ୍ୟାଣପୁର ସରପଞ୍ଚ ଦେବରାଜ ଭୋଇ, ବିଏମ୍ସି ୱାର୍ଡ ନମ୍ବର 1 corporator Mihir Raut, ward number 5 କର୍ପୋରେଟରଙ୍କ ପ୍ରତିନିଧି ଅନୁପ ଖୁଣ୍ଟିଆଙ୍କ ସମେତ ଦଳୀୟ କର୍ମୀ ଏବଂ ପଞ୍ଚାୟତର ଶତାଧିକ ମହିଳା ଓ ପୁରୁଷ ପ୍ରମୁଖ ଉପସ୍ଥିତ ରହିଥିଲେ।
ଭଳି ବିଜୁ ଜନତା ଦଳ ତା'ର ଅଖିମୁଠି ଅନୁକୂଳ ଉତ୍ତର ନିର୍ବାଚନ ମଣ୍ଡଳୀରେ ଇଞ୍ଜଣା ପଞ୍ଚାୟତର ଇଞ୍ଜଣା ଗ୍ରାମରେ ଅନୁଷ୍ଠିତ କରୁଛି ଏବଂ ଏବେ ବିଧାୟକ ମାନ୍ୟବର ଆସିଥିଲେ, ଏଠି ହଳ ବୁଲେଇ ଧାନ ବୁଣି ଅଖିମୁଠି ଅନୁକୂଳ କଲେ ଏବଂ ଆମ ଉତ୍ତର ନିର୍ବାଚନ ମଣ୍ଡଳୀ ସମସ୍ତ ଚାଷୀ କୂଳ କିଭଳି ଭାବେ ଏ ବର୍ଷ ଭଲ ଚାଷ ହେବ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କଲେ ଏବଂ ସମସ୍ତ ଚାଷୀମାନଙ୍କୁ ଉତ୍ସାହିତ କରି ପ୍ରଭୁ ଜଗନ୍ନାଥଙ୍କ ପାଖରେ ତାଙ୍କ ଆଗାମୀ ଭବିଷ୍ୟତ ସୁଖ ମନାସି ସେ ବର୍ତ୍ତମାନ ସଭା ସାଙ୍ଗ କରାହେଲା।
ଗଡ଼ ଅନୁକୂଳ ଆଜି ପବିତ୍ର ଅକ୍ଷୟ ତୃତୀୟା ବିଧାୟକ ଆମର ସୁଶାନ୍ତ ରାଉତ ଆସିଥିଲେ। ଆମ ଗ୍ରାମର ସମସ୍ତେ ମୁରବୀମାନେ ଥିଲେ କିମ୍ବା ଗ୍ରାମର ଆମ ପଞ୍ଚାୟତ ଗ୍ରାମର ସମସ୍ତେ ମୁରବୀମାନେ ଥିଲେ। ଏ ଚାଷୀ ଭାଇଙ୍କର ଆଜ୍ଞା ଭଗବାନଙ୍କର ନୀତି ନିୟମ ଅଛି ହିସାବରେ ଧାନ ବୁଣା ହେଲା, ଆମର ଅକ୍ଷମୁଠି ଅନୁକୂଳ ହେଲା।
ତୃତୀୟା, ଏହି ଅକ୍ଷୟ ତୃତୀୟାରେ ଓଡ଼ିଶାର ଆମ ସଂସ୍କୃତି ଅନୁଯାୟୀ ଆଜି ଚାଷୀ ତା'ର ବିଲରେ ବିହନ, ଉତ୍କୃଷ୍ଟ ବିହନ ବୁଣିଥାଏ ଏବଂ ଶସ୍ୟ ଶ୍ୟାମଳ ଅମିକୁଞ୍ଜ ଧରିତ୍ରୀ ବକ୍ଷ କେମିତି ପୁରି ଉଠିବ, ସମସ୍ତ ଚାଷୀ କୂଳମାନଙ୍କର ଯେମିତି ହସ ଫୁଟିବ, ତାହା ହେଉଛି ପବିତ୍ର ଦିନ। ଏବଂ ବିଧାୟକଙ୍କର ନେତୃତ୍ୱରେ ଆଜି ଏଇଠାରେ ଇଞ୍ଜଣା ଗ୍ରାମ ପଞ୍ଚାୟତରେ ଇଞ୍ଜଣା ଗ୍ରାମ ପଞ୍ଚାୟତ ସରପଞ୍ଚ ତରଫରୁ ଏବଂ ସମସ୍ତ ଅଞ୍ଚଳବାସୀ ତରଫରୁ ଯେଉଁ କାର୍ଯ୍ୟକ୍ରମ ହେଲା, ଏ ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ ଏବଂ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଯାହା ହେଉ, ଆଜି ମଧ୍ୟ ରଥ ନିର୍ମାଣ କାର୍ଯ୍ୟ, ଭଗବାନ ଶ୍ରୀ ଜଗନ୍ନାଥଙ୍କ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ ହେଉଥାଏ। ଏହି ପରିପ୍ରେକ୍ଷୀରେ ସମସ୍ତ ଜନସାଧାରଣମାନଙ୍କୁ ଆଶା, ବିଶ୍ୱାସ, ଭରସା ରଖି ଭଗବାନ ସମସ୍ତଙ୍କର ବିଲରେ ଯେମିତି ଉତ୍କୃଷ୍ଟ ଚାଷ ହେଇ ଯେଉଁ ବିହନ ବୁଣି ଏବଂ ଚାଷ କରି ଲୋକମାନଙ୍କର ଅମାର ପୂରଣ କରନ୍ତୁ, ମୁଁ ଏତିକି ଭଗବାନ ପାଖରେ କହିଛି ମୋର ବକ୍ତବ୍ୟ ଶେଷ କରୁଛି।
ଚାଷୀ ଧରଣୀ ମାଆଙ୍କୁ ପୂଜା କରି ତାର ପ୍ରଥମ ଚାଷ ଆଜି ଅନୁକୂଳ କରେ ଏବଂ ଆଜି ଗୋଟେ ଶୁଭ ଦିନ। ଚାଷୀ ଅନୁକୂଳ ସମୟରେ ବର୍ଷା, ଇନ୍ଦ୍ର ଦେବତା ଆଜି ବର୍ଷା କରାଇଛନ୍ତି। ଏଟାର ଶୁଭ ସଂକେତ ଚାଷ ପାଇଁ। ଆମର ମାନ୍ୟବର ବିଧାୟକ ସୁଶାନ୍ତ ରାଉତ ଚାଷ ପାଇଁ ସମସ୍ତ ଜଳସେଚନଠୁ ଆରମ୍ଭ କରି ଚାଷ ଉପକରଣ ଆଉ ଏବଂ କାଳିଆ ଯୋଜନା ସମସ୍ତ ଚାଷୀମାନଙ୍କୁ ଦେଇଛନ୍ତି।
ଇଞ୍ଜଣା ଗ୍ରାମ୍ୟ ମଙ୍ଗଳ କମିଟିର ସଭାପତି ପ୍ରଦୀପ ଦାସ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବାରଙ୍ଗରୁ ଗୌତମ ରାଉତଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।